ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣ ସମସ୍ତେ? I Hope ଆପଣମାନେ ସବୁ ବହୁତ ଭଲ ଥିବେ। ତ ସ୍ୱାଗତ କରୁଛି ପ୍ରୋବ୍ଲେମ୍ ସଲ୍ଭ ଆଉ ଏକ ନୂଆ ଟପିକ୍ ଉପରେ। ତ ଆଜି ଆମର ଟପିକ୍ ହେଲା ଯେ ଇନଷ୍ଟାଗ୍ରାମର ପାସୱାର୍ଡ଼ କେମିତି ଚେଞ୍ଜ କରିବେ। ଅଲରେଡ଼ି ଇନଷ୍ଟାଗ୍ରାମ ପାସୱାର୍ଡ଼ କେମିତି ଚେଞ୍ଜ ହେବ ମୁଁ ଭିଡ଼ିଓ ବନେଇ ସାରିଛି, ବଟ୍ ବହୁତ ସାରା କୋଶ୍ଚିନ୍ ବି ଆସୁଥିଲା, କମେଣ୍ଟ ବି ଆସୁଥିଲା କି ଭାଇ, ଆମେ କରୁଛୁ, ଆମର ହେଉନାହିଁ, ଇନଷ୍ଟାଗ୍ରାମ ପାସୱାର୍ଡ଼ ଚେଞ୍ଜ ହେଉନି, ଆମକୁ ବହୁତ ସାରା ଅପସନ୍ ଦେଖୁଛି, ଆମେ ବୁଝିପାରୁନୁ, ଅପଡେଟ୍ ପରେ ଅଲଗା ଅଲଗା ଦେଖାଉଛି। ତାହେଲେ ଆଉ ଗୋଟେ ଭିଡ଼ିଓ ବନେଇକି ଦେଖେଇଦେବା ଯେ ଇନଷ୍ଟାଗ୍ରାମ ପାସୱାର୍ଡ଼ କେମିତି କ'ଣ ଚେଞ୍ଜ କରାଯାଏ। ଆଉ ଗୋଟେ କଥା କହିଦେବାକୁ ଚାହୁଁଛି ଆପଣମାନଙ୍କୁ କି ପ୍ରୋବ୍ଲେମ୍ ସଲ୍ଭ ଓଡ଼ିଆ ଟେକ୍ ଚ୍ୟାନେଲରେ ବହୁତ ଦିନ ହେଲା ଭିଡ଼ିଓ ପଡ଼ୁନଥିଲା। ଆକ୍ଚୁଆଲି କେମିତି କହିବି, ଇସ୍ୟୁସ୍ ବହୁତ ସାରା, ସବୁବେଳେ ତ କହୁଛି ଭିଡ଼ିଓରେ ଇସ୍ୟୁସ୍ ବହୁତ ସାରା। ଆକ୍ଚୁଆଲି ଇସ୍ୟୁସ୍ ବହୁତ ସାରା ମୋର ଏଇନା ଚାଲିଛି, ପ୍ରୋବ୍ଲେମ୍ ବି ବହୁତ ସାରା ଥିଲା। ତ ଏବେ ବି ଯେଉଁ ଫୋନ୍ରେ ସୁଟ୍ କରୁଛି ସେଇଟା ମୋ ଫୋନ୍ର କ'ଣ, ମୋ ଫୋନ୍ ଖରାପ ଅଛି, ସେଇଟା କେୟାରରେ ଦିଆହେଇଛି। ଲଗଭଗ ଠିକ୍ ହେଲା ବେଳକୁ ଲାଗିବ ଆହୁରି 15 ଦିନ ଭଳିଆ ଲାଗିଯିବ। ତ ସେଥିପାଇଁ ମୁଁ ଆଉ ଜଣଙ୍କ ଫୋନ୍ରେ ସୁଟ୍ କରୁଛି। ତ ସେଥିପାଇଁ ମୋର ମାନେ ମୁଁ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ସବୁକିଛି ମୋର ଥିଲା ସେ ଫୋନ୍ରେ, ମାନେ ଭାବି ଚିନ୍ତିକି ତା'ର ସବୁକିଛି, ମାନେ ମେଲ୍ ID କ'ଣ ଥିଲା, ପାସୱାର୍ଡ଼ କ'ଣ ଥିଲା, ସବୁ କରିକି ଚ୍ୟାନେଲ୍ ଖୋଲିଲି। ଦେନ୍ ଆଜି ଭିଡ଼ିଓ ବନାଉଛି। ଆଣ୍ଡ କମେଣ୍ଟ ବି ମୁଁ ପଢ଼ିଲି କ'ଣ କ'ଣ ପ୍ରୋବ୍ଲେମ୍ ହେଇଥିଲା, ସବୁ ତ କମେଣ୍ଟ ପଢ଼ିଲି। ତ ବେଶୀ କମେଣ୍ଟ ଥିଲା କି ଇନଷ୍ଟାଗ୍ରାମ ପାସୱାର୍ଡ଼ ଚେଞ୍ଜ କରୁଛୁ, ଚେଞ୍ଜ ହେଉନାହିଁ। ତ ସେଥିପାଇଁ ମୁଁ କହିଲି ଠିକ୍ ଅଛି, କିଛି ବ୍ୟସ୍ତ ହେବନି, ମୁଁ ଆଉଥରେ କରିକି ଆପଣମାନଙ୍କୁ ଦେଖେଇଦେଉଛି ଇନଷ୍ଟାଗ୍ରାମ ପାସୱାର୍ଡ଼ କେମିତି କ'ଣ ଚେଞ୍ଜ କରିବେ। ସୋ ବିନା କିଛି ଡେରି କରିକି ଚାଲନ୍ତୁ ଭିଡ଼ିଓକୁ ଆମେ ଜଲ୍ଦି ଷ୍ଟାର୍ଟ କରିବା। ଓକେ, ତ ସାଙ୍ଗମାନେ, ଏବେ ଆମେ ଆସିଗଲେ ଆମ ମୋବାଇଲ ସ୍କ୍ରିନ୍ ଉପରକୁ। ତ ଏବେ ଆମେ ଫାଷ୍ଟ ଯିବା ଆମର ଇନଷ୍ଟାଗ୍ରାମକୁ। ତ ଫାଷ୍ଟ ଏବେ ଯିବା ଆମ ଇନଷ୍ଟାଗ୍ରାମକୁ। ମୁଁ ଏଇନା ଇନଷ୍ଟାଗ୍ରାମ ଗଲି ହେରି। ଫାଷ୍ଟ ଅଫ୍ ଅଲ୍ ଆପଣ ଯିବେ ଆପଣଙ୍କର ପ୍ରୋଫାଇଲକୁ। ପ୍ରୋଫାଇଲକୁ ଗଲା ପରେ ରାଇଟ୍ ସାଇଡ଼୍ ଉପରେ ଯେଉଁ ଥ୍ରୀ ଲାଇନ୍ ଅଛି, ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ। ଦେନ୍ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣ କ'ଣ କରିବେ ନା ସିଧା ଯିବେ ଆପଣଙ୍କର ଆକାଉଣ୍ଟ ସେଣ୍ଟରକୁ, ଠିକ୍ ଅଛି। ଦେନ୍ ଯିବେ ଆପଣଙ୍କର ପାସୱାର୍ଡ଼ ଆଣ୍ଡ ସିକ୍ୟୁରିଟିକୁ। ଦେନ୍ ତଳେ ଲେଖା ହେଇଛି, ଫାଷ୍ଟ ଉପରେ ଲେଖା ହେଇଛି କ'ଣ, ଚେଞ୍ଜ ପାସୱାର୍ଡ଼, ଠିକ୍ ଅଛି। ଆପଣଙ୍କର ପାସୱାର୍ଡ଼ କ'ଣ ଥିଲା ଆପଣଙ୍କୁ ଜଣା ନାହିଁ, ତ ଚେଞ୍ଜ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଯେଉଁ ପେଜ୍ ଥିବ ସେ ପେଜ୍ ନାଁ ଏଇଠି ଆସିଯିବ। ଦେନ୍ ତାପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ତ ଏଇଠି ଆମର ଆସିଗଲା ଅଛି ଚେଞ୍ଜ ପାସୱାର୍ଡ଼। ତ ଏଠି କ'ଣ କରିବାର ଅଛି, ଲେଖା ହେଇଛି current password, then new password, then retype password। ମାନେ ଯାହା ନ୍ୟୁ ପାସୱାର୍ଡ଼ ଦେବେ ତାକୁ ରିଟାଇପ୍ କରିବେ, ମାନେ ଆଉ ଥରେ ସେ ପାସୱାର୍ଡ଼ଟା ଲେଖିବେ। ତ ଏଠି ଆମର କ'ଣ ହେଇଛି ନା ଆମକୁ ତ ପାସୱାର୍ଡ଼ ଆମର ଜଣା ନାହିଁ। ତ ଏଠି ଆମେ ମାନେ କ'ଣ କରିବା, ତଳେ ଲେଖା ହେଇଛି ଫରଗେଟ୍ your password, ତାପରେ କ୍ଲିକ୍ କରିବା। ତ ଏଠି କ'ଣ ହେଲା ନା ଆପଣ ପ୍ରଥମେ ଯେଉଁ ମେଲ୍ ID କି ଆପଣଙ୍କ ମୋବାଇଲ୍ ନମ୍ବର ଦେଇକି ଆପଣ ଖୋଲିଥିବେ, ଆପଣଙ୍କର ଇନଷ୍ଟାଗ୍ରାମ ଖୋଲିଥିବେ, ସେ ନମ୍ବରକୁ ଗୋଟେ ଲିଙ୍କ୍ ଯିବ ଯାହାକି ଇନଷ୍ଟାଗ୍ରାମ ତରଫରୁ। ତ ଆମେ ସେଇଠି ମେସେଜ୍ ଆସିଗଲା, ତ ଏବେ କ୍ଲିକ୍ କରିଦେବା। ଏଠି ଲେଖା tap reset your Instagram password। ଏବେ ଏଇ ଲିଙ୍କ୍ ଉପରେ ଆମେ କ୍ଲିକ୍ କରିବା, ଠିକ୍ ଅଛି। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଇନଷ୍ଟାଗ୍ରାମ ପେଜ୍ ପୁଣି ଥରେ ଓପନ୍ ହେଇଯିବ। ଏଠି ପୁରା ଆସିଯିବ, ଲେଖା ହେଇଯିବ କ୍ରିଏଟ୍ ଏ ଷ୍ଟ୍ରଙ୍ଗ ପାସୱାର୍ଡ଼। ତ ଏଠି ଆମକୁ ନ୍ୟୁ ପାସୱାର୍ଡ଼ ଦେବାର ଅଛି। ଦେନ୍ ନ୍ୟୁ ପାସୱାର୍ଡ଼ ଦେଇକି ଏଗେନ୍ ଯାହା ପାସୱାର୍ଡ଼ ଫାଷ୍ଟ ଦେଇଥିବେ ସେମ୍ ସେଇ ପାସୱାର୍ଡ଼ ଦେଇକି ତାକୁ ରିସେଟ୍ କରିବାର ଅଛି। ତ ଏଠି ମୁଁ ଏବେ ପାସୱାର୍ଡ଼ ଦେଇଦେଉଛି।
N.
ତ ଏବେ ମୁଁ ପାସୱାର୍ଡ଼ ଏଠି ମୁଁ ଲେଖିଦେଲି। ଦେନ୍ ରିସେଟ୍ ଉପରେ କ୍ଲିକ୍ କରିବା। ରିସେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିଦେଲି। ବୁମ୍, ଫାଇନାଲି ଆମର ଇନଷ୍ଟାଗ୍ରାମ ପାସୱାର୍ଡ଼ ଚେଞ୍ଜ ହେଇଗଲା। ବହୁତ ସିମ୍ପଲ୍ ଥିଲା। ଆପଣମାନେ କହୁଛନ୍ତି କି ଭାଇ, ମୋର ପାସୱାର୍ଡ଼ ଚେଞ୍ଜ ହେବନି, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ କହିଲେ ଯଦି ଆପଣ ଯେଉଁ ମେଲ୍ ID ଦେଇଥିବେ କି ଯେଉଁ ଆପଣଙ୍କର ମୋବାଇଲ୍ ନମ୍ବର ଦେଇକି ଲଗ୍ଇନ୍ କରିଥିବେ, ଇନଷ୍ଟାଗ୍ରାମ ଲଗ୍ଇନ୍ କରିଥିବେ, ସେମ୍ ସେଇ ନମ୍ବରକୁ ଆପଣମାନଙ୍କର ଯିବ ଭାରି ସେଠିକି ଯେଉଁ ଲଗ୍ଇନ୍ ଯେଉଁ ଫରଗେଟ୍ ପାସୱାର୍ଡ଼ ମାରିବେ, ଆପଣମାନଙ୍କର ସେଇଠି ପଳେଇବ। ଲଗ୍ଇନ୍ ଫରଗେଟ୍ ପାସୱାର୍ଡ଼ ଯେଉଁ ମାରିବେ, ଆପଣମାନଙ୍କର ସେଇଠି ଯିବ ଭାରି, ଲଗ୍ଇନ୍ ପାଇଁ ପଳେଇବ, ମାନେ ଗୋଟେ ଲିଙ୍କ୍ ପଳେଇବ। ଆପଣ ସେଠି ଯାଇକି ପାସୱାର୍ଡ଼ ରିସେଟ୍ କରିପାରିବେ ଆରାମରେ। ମାନେ ଯେଉଁ ମେଲ୍ ID, ଯେଉଁ ନମ୍ବର ଦେଇକି ଆପଣମାନେ ଇନଷ୍ଟାଗ୍ରାମ ଖୋଲିଥିବେ, ଆପଣଙ୍କର ମାନେ ଇନଷ୍ଟାଗ୍ରାମ ଆକାଉଣ୍ଟ ଆପଣ ଖୋଲିଥିବେ, ସେଇ ନମ୍ବର କି ମେଲ୍ ID କି ଯିବ ଭାରି ସେ ଲିଙ୍କଟା। ତାକୁ କ୍ଲିକ୍ କରିକି ଟ୍ୟାପ୍ କଲା ପରେ ଅଟୋମେଟିକ୍ ଆପଣ ସିଧା ପଳେଇବେ ପାସୱାର୍ଡ଼ ଚେଞ୍ଜ ଅପସନ୍କୁ। ସେଠି ଆପଣ ନ୍ୟୁ ପାସୱାର୍ଡ଼ ଦେବେ, ପୁଣି ଯେଉଁ ପାସୱାର୍ଡ଼ ଅଛି ତାକୁ ରିଟାଇପ୍ ଦେବେ, ରିଟାଇପ୍ କରିବେ। ରିଟାଇପ୍ କରିକି ରିସେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିକି ଟିକେ ଟିକେ ଟାଇମ୍ ନେବ, ଦେନ୍ ପାସୱାର୍ଡ଼ ଆପଣଙ୍କର ଚେଞ୍ଜ ହେଇଯିବ। ତ ବାସ୍ ଏତିକି ଥିଲା କି ଆପଣମାନଙ୍କର ଯାହା ବି ପ୍ରୋବ୍ଲେମ୍ ଥିଲା କି ଇନଷ୍ଟାଗ୍ରାମ ଭାଇ ପାସୱାର୍ଡ଼ ଚେଞ୍ଜ ହେଇପାରୁନି, ଚେଞ୍ଜ ହେଇପାରୁନି, ବହୁତ ସହଜ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଆରାମରେ ଇନଷ୍ଟାଗ୍ରାମ ପାସୱାର୍ଡ଼ ଏମିତି ଚେଞ୍ଜ କରିବେ। ମୁଁ ଆପଣମାନଙ୍କୁ ଲାଇଭ୍ କରିକିନା ଦେଖେଇଲି କି କେମିତି ଇନଷ୍ଟାଗ୍ରାମ ପାସୱାର୍ଡ଼ ଚେଞ୍ଜ ହୁଏ ଆଉ ବହୁତ ସହଜରେ ଚେଞ୍ଜ ହୁଏ। ଆଣ୍ଡ ଯାହା ବି ପାସୱାର୍ଡ଼ ଦେଉଥିବେ, ଯଦି ଆପଣମାନଙ୍କର ମନ ରହୁନି, ଆପଣ ଭୁଲି ଯାଉଛନ୍ତି, ତ କିଛି ନାହିଁ, ମୋବାଇଲରେ ଆପଣଙ୍କର ନୋଟ୍ସ ଥିବ, ନୋଟ୍ସ ଉପରେ ଯାଇକି ଆପଣ ଲେଖିପାରିବେ ଆପଣଙ୍କ ଇନଷ୍ଟାଗ୍ରାମ ପାସୱାର୍ଡ଼ ଏହା, ନହେଲେ ପର୍ସନାଲ ଆପଣଙ୍କ କିଛି ଖାତା ଅଛି ତ ଲେଖିଦେବେ। କ'ଣ ପାଇଁ ନା ମ୍ୟାକ୍ସିମମ୍ ୟୁଜର୍ ହେଉଛନ୍ତି ମାନେ ତାଙ୍କର ମେଲ୍ ID ଭୁଲି ଯାଉଛନ୍ତି। ମ୍ୟାକ୍ସିମମ୍ ପିପୁଲ୍ ମାନଙ୍କୁ ମୁଁ ଦେଖିଛି ଯେଉଁମାନେ ସେମାନଙ୍କର ମେଲ୍ ଆଇଡ଼ିର ପାସୱାର୍ଡ଼ ଭୁଲି ଯାଆନ୍ତି, ମେଲ୍ ID ଭୁଲି ଯାଆନ୍ତି। ତ ସେମାନଙ୍କୁ କହିଦେଉଛି, ଆପଣମାନେ ଯଦି ଭୁଲି ଯାଉଛନ୍ତି, ଆପଣଙ୍କର ମେଲ୍ ID password ଲେଖିକି କୋଥାରେ ଲେଖିଦିଅନ୍ତୁ, ଲେଖିକି ରଖିଦିଅନ୍ତୁ। କୌଣସି ନୋଟ୍ସରେ ହେଇଯାଉ କି ମୋବାଇଲ ନୋଟ୍ସରେ ହେଇଯାଉ କି ନିଜର ପର୍ସନାଲ କିଛି ଡାଏରୀ ଥିବ, ଲେଖିକି ରଖିଦିଅନ୍ତୁ। ତ ଆପଣମାନେ ଯେତେବେଳେ ଭୁଲିଯିବେ, ଆପଣମାନେ ସେଠି ଚେଞ୍ଜ କରିପାରିବେ। ତ ବାସ୍ ଏତିକି ଥିଲା କି ଆପଣମାନେ ଇନଷ୍ଟାଗ୍ରାମ ପାସୱାର୍ଡ଼ କେମିତି ଚେଞ୍ଜ କରିବେ।
I Hope ଆପଣମାନେ ବହୁତ ଆରାମରେ ବୁଝିପାରୁଥିବେ ଇନଷ୍ଟାଗ୍ରାମ ପାସୱାର୍ଡ଼ କେମିତି ଚେଞ୍ଜ କରାଯାଏ, ଆଣ୍ଡ ମୁଁ ବହୁତ ସହଜରେ ଆପଣମାନଙ୍କୁ ବୁଝେଇଛି। ଯଦି ଆପଣମାନେ ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଣ୍ଡ ନୋଟିଫିକେସନ୍ ବଟନକୁ ଅନ୍ କରିଦେବେ। ଅପକମିଂ ଯାହା ଯାହା ନୂଆ ନୂଆ ଭିଡ଼ିଓ ଜଲ୍ଦି ଆପଣମାନଙ୍କ ମୋବାଇଲ ଫୋନକୁ ନୋଟିଫିକେସନ୍ ଯିବ ଭାରି। ସୋ ଆଜି ବସିଥିଲା ପ୍ରୋବ୍ଲେମ୍ ସବୁ ଓଡ଼ିଆ ଟେକ୍ ଚ୍ୟାନେଲରେ ଇନଷ୍ଟାଗ୍ରାମ ପାସୱାର୍ଡ଼ କେମିତି ଚେଞ୍ଜ କରିବେ। ତ ଦେଖା ପ୍ରୋବ୍ଲେମ୍ ସହିତ ଆଉ ଏକ ନୂଆ ଟପିକ୍ ଉପରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ବନ୍ଦେ ମାତରମ୍।